କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଆସନ୍ତା 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଯିବ। ତେବେ ପ୍ରଥମ ଦିନରୁ ଅନେକ ଗାଡ଼ି ଚାଳକ ଜାଣତ ହେଉ କି ଅଜାଣତରେ ଟ୍ରାଫିକ୍ ନିୟମ ଭାଙ୍ଗି ଫାଇନ୍ ଗଣିଥିଲେ। ନୂଆ ମୋଟରଯାନ ଆଇନ ଅନୁସାରେ 10ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବାକୁ ବିଲକୁଲ ମାଫ କରାଯାଉ ନାହିଁ। ସେପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା, ଦୁଇଚକିଆ ଗାଡ଼ିରେ 3 ଜଣ ବସିବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ସାଙ୍ଗକୁ ଗାଡ଼ିରେ ଓଭରଲୋଡିଂ ମାଲ ପରିବହନ କରୁଥିବା ଚାଳକଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ରୂପାଲି ଛକରେ ଟିଭିଡିଏସ୍ ବ୍ୟବସ୍ଥା କରାଯାଇଛି। ଅମାନିଆ ହୋଇ ଜେବ୍ରା କ୍ରସିଂ କଲେ ସିସିଟିଭିରେ ଅଟୋମେଟିକ୍ କଏଦ ହେବ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍। ଏହାପରେ ଗାଡ଼ି ଚାଳକଙ୍କ ଘରକୁ ପଠାଯିବ ଚାଲାଣ। ଜୋରିମାନା ନଦେଲେ ବକେୟା ଆରଟିଓ ଖାତାରେ ଚଢ଼ିବ। ସେପଟେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ସହ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ସ୍ପିଡ୍ ଲିମିଟ୍ ସମ୍ପର୍କରେ ସୂଚନା ଦିଆଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସ୍ପିଡ୍ ଲିମିଟ୍ କେତେ ହେବ ତାହା ଦର୍ଶାଇଛନ୍ତି। ରାଜଧାନୀରେ ହାଲୁକା ଓ ଭାରୀ ଯାନ ପାଇଁ ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 50 କିଲୋମିଟର ରଖାଯାଇଛି। ତେବେ ପଳାଶୁଣିରୁ ବାଲିକୁଦା ମଧ୍ୟରେ ଏହି ସ୍ପିଡ୍ ଲିମିଟ୍ 70 କିଲୋମିଟର ରହିବ। ଦୁଇଚକିଆ ଗାଡ଼ି ପାଇଁ ସ୍ପିଡ୍ ଲିମିଟ୍ 50 କିଲୋମିଟର ରଖାଯାଇଛି। ଏହାଠାରୁ ଅଧିକ ବେଗରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଟ୍ରାଫିକ୍ ନିୟମକୁ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକମାନେ ବର୍ତ୍ତମାନ ମଧ୍ୟ ସଚେତନ ହେଉନାହାନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମୋଟା ଅଙ୍କର ମଧ୍ୟ ଫାଇନ୍ ମଧ୍ୟ ଗଣୁଛନ୍ତି। ଆଜିର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଭଳି ଭାବେ ରାଜଧାନୀ କଥା କହିବା, ତା ରାଜଧାନୀର ବିଭିନ୍ନ ଛକରେ ଯେଉଁ ଚେକିଂକୁ ଅଧିକା ଜୋରଦାର କରାଯାଇଛି। କାହିଁକିନା ଯଦିଓ ବି ଲୋକଙ୍କୁ 3 ମାସର ମହଲତ ଦିଆଯାଇଛି, କିନ୍ତୁ ସେସବୁ ଭିତରେ ଲୋକେ କିଭଳି ସଚେତିତ ହେବେ ଏବଂ ସୁବ୍ୟବସ୍ଥିତ ଭାବେ ଗାଡ଼ି ଚଲାଇବେ, ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଯାହା ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ସହର ଭିତରେ କେହି ଗାଡ଼ି ସ୍ପିଡ଼ରେ ଚଲାଇ ପାରିବେ ନାହିଁ। ସର୍ବାଧିକ ଦେଖିପାରୁଥିବେ ଆମେ ଯେଉଁ ଟ୍ରାଫିକ୍ ଛକ ଭୁବନେଶ୍ୱରର ରାଜମହଲ ଛକରେ ଅଛୁ, ରାଜମହଲ ଛକରେ କିଭଳି ଭାବେ ସୁରକ୍ଷିତ ଭାବେ ଏବଂ ଶୃଙ୍ଖଳିତ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି, କିମ୍ବା ରଙ୍ଗ ରୁଟ୍ରେ ନ ଯିବେ ଏବଂ ଜେବ୍ରା କ୍ରସିଂ, ମୁଖ୍ୟତଃ ଜେବ୍ରା କ୍ରସିଂ କିଭଳି କ୍ରସିଂ ନ କରିବେ, ସେଥିପାଇଁ ମଧ୍ୟ ଲୋକଙ୍କୁ ବୁଝାଯାଉଛି, ଲୋକ ମଧ୍ୟ ସଚେତନ କରାଯାଉଛି। କିଛି ଲୋକ ଅଛନ୍ତି, ପଚାରିବା। ସାର୍, ଆପଣ କେତେ ସଚେତନ ହେଉଛି ବର୍ତ୍ତମାନ ଟ୍ରାଫିକ୍ ନିୟମ ହେଲି ଟ୍ରାଫିକ୍ରେ ଚଲାଉଛନ୍ତି ଗାଡ଼ି?
ମୋର ତ ସବୁ ଡକୁମେଣ୍ଟସ୍ ଅଛି, ଯାଉଛି। ନିୟମ ଯାହା କରିଛନ୍ତି ସେଟା ମାନିବାକୁ ପଡ଼ିବ ନା।
କେତେ ଲୋକ କୁହାଯାଏ ଜେବ୍ରା କ୍ରସିଂ କ୍ରସ୍ କରିବେ ନାହିଁ, ଆପଣ ହେଲମେଟ୍ ପିନ୍ଧିବେ, ଏସବୁ କେତେ ନିୟମ?
ହଁ, ସେଟା ସବୁ ନିୟମ ଅଛି। ଲୋକମାନେ ସଚେତନ ହେବା ଦରକାର ନା। ଏତେ 3 ମାସ ହେଲା, ଆହୁରି ଏକ୍ସଟେନସନ୍ କରାହେଲା ମାନେ ଲୋକ ଖୁସି ହେଇକିରି ଆହୁରି ଢିଲା କରୁଛନ୍ତି। ସେଥିରେ ସବୁ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ନାଇଁକି ରୁଲ୍ ମାନୁନାହାନ୍ତି।
ନିଶ୍ଚୟ ଭାବେ ଦେଖିପାରୁଥିବେ ଏବେ ବର୍ତ୍ତମାନ ଲୋକମାନେ ରାଜଧାନୀରେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ କିଛି ଲୋକ ମଧ୍ୟ ଯେଉଁ ଚେକିଂ ପଏଣ୍ଟ ଚାଲିଛି ଯେଉଁ ଟ୍ରାଫିକ୍ ପୋଲିସର, ସେଠି ଲୋକମାନେ ଟ୍ରାଫିକ୍ ପୋଲିସର ଯୁକ୍ତିତର୍କ ହେଉଥିବାର ମଧ୍ୟ ନଜର ଆସିଛି। କିନ୍ତୁ ପୋଲିସ ମଧ୍ୟ ନଛୋଡ଼ ବନ୍ଧା, କାହିଁକିନା ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କୁ ସାଲିସ କରାଯିବ ନାହିଁ। ଯଦି ସେମାନେ ପୋଲିସ ସହିତ ଯୁକ୍ତିବ୍ୟକ୍ତି କରି ପଳାଇ ଯାଉଛନ୍ତି କିମ୍ବା ଯଦି ପୋଲିସ ସହିତ ସେମାନେ ମାନୁନାହାନ୍ତି, ତାଙ୍କ ଘରକୁ ଚାଲାଣ ଯିବ। ଅର୍ଥାତ୍ ଇ ଚାଲାଣ ବ୍ୟବସ୍ଥା କରାଯାଇଛି, ଯାହାକି ରାଜଧାନୀରେ କୌଣସି ଯଦି ନିୟମ ମାନବେ ନାହିଁ ତାଙ୍କ ଘରକୁ ମଧ୍ୟ ଇ ଚାଲାଣ ବ୍ୟବସ୍ଥା କରାଯିବ। କେତେ କହିବେ ଭାଇ, ଆପଣ ବର୍ତ୍ତମାନ ଟ୍ରାଫିକ୍ ନିୟମ ବଦଳିଛି, ଲୋକମାନେ କେତେ ମାନୁଛନ୍ତି, କେତେ ଆପଣ ମାନୁଛନ୍ତି? ସୁରକ୍ଷିତ
ଆଜ୍ଞା, ମାନୁଛୁ ତ, ଭଲ ମାନୁଛୁ।
ମାନୁଛନ୍ତି କହୁଛନ୍ତି ଏବଂ ସମସ୍ତେ ମାନିବା ମଧ୍ୟ ଦରକାର, କାହିଁକି ନୀତି ନିୟମ ନହେଲେ କେତେ ମାନୁଛନ୍ତି ଟ୍ରାଫିକ୍ ବର୍ତ୍ତମାନ ନିୟମ ବଦଳିଯାଇଛି।
ଏଇଟା ଭଲ ନିୟମ।
ଦେଖିପାରୁଥିବେ, ଏହା ହେଉଛି ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ ଏବଂ ଯେଉଁ ସହର ରହିଛି ପାଖାପାଖି ଯାହା କମିଶନର ପୋଲିସ ପକ୍ଷରୁ ନିୟମ କରାଯାଇଛି କିଭଳି ଲୋକମାନେ ଗାଡ଼ି ବେଶୀ ସ୍ପିଡ଼ରେ ରାଜଧାନୀ ସହର ଭିତରେ ଚଲାଇବେ ନାହିଁ, ସେଥିପାଇଁ ମଧ୍ୟ ଲାଇଟ୍ ଏବଂ ହେଭି ଭେହିକିଲକୁ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଚଲାଇବା ପାଇଁ।
ନିହାତି ଭାବେ ଆଲୋକ, କିଛି ଲୋକ ସଚେତନ ରହୁଛନ୍ତି, ନିୟମକୁ ମାନୁଛନ୍ତି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି। ଆଉ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁଧୁରି ନାହାନ୍ତି ଏବଂ ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ ମଧ୍ୟ କରୁଛନ୍ତି।